କଲିକତରା ପଶିଲେ କୁଆଡ଼େ କଳି ବଢ଼େ, ଆଉ ଜୁଳୁଜୁଳିଆ ପୋକ ଘରକୁ ପଶିଲେ କରଜ ବଢ଼େ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟେ ଭଲ କଥା ମନେ ରଖିବେ ଆଜ୍ଞା। କେଉଁ ଜୀବକୁ ଖରାପ କହିବା ଉଚିତ ନୁହଁ। ସବୁ ଜୀବଙ୍କ ଦେହରେ ଭଗବାନଙ୍କର ସତ୍ତା ବିଦ୍ୟମାନ। ତଥାପି ଗୋଟେ ପ୍ରବାଦ ଅଛି, ଲୋକ କଥା ଗୋଟେ ଅଛି, କ'ଣ? ଘର ଭିତରକୁ ଯଦି କଲିକତରା ପଶେ, କଲିକତରା କିମ୍ବା ଜୁଳୁଜୁଳିଆ ପୋକ, କଲିକତରା ଜୁଳୁଜୁଳିଆ ପୋକ ଯଦି ଘର ଭିତରକୁ ପଶେ ଅଶୁଭ ଲୋକେ କହନ୍ତି। ତେଣୁ କଲିକତରା ପଶିଲେ କୁଆଡ଼େ କଳି ବଢ଼େ, ଆଉ ଜୁଳୁଜୁଳିଆ ପୋକ ଘରକୁ ପଶିଲେ କରଜ ବଢ଼େ। ତେଣୁ ଆଉ ଲୁଣ ଯଦି ତଳେ ପଡ଼େ ତାହେଲେ ଋଣ ବଢ଼େ, ଏମିତି କୁହାଯାଏ। ତେଣୁ ଗୋଟେ କଥା ମନେ ରଖିବେ, ଯଦି କଲିକତରା ଘର ଭିତରକୁ ପଶି ଆସେ କିମ୍ବା ଜୁଳୁଜୁଳିଆ ପୋକ ଯଦି ଘର ଭିତରକୁ ପଶେ ଆଉ ବେଶୀ ସମୟ ରହେ, ତାହେଲେ ଯଦି ମନ ଭିତରେ ଆଶଙ୍କା ଆସେ ଯେ ଏଇଟା ଅଶୁଭ ବୋଲି, ଯଦି ନ ଆସିଲା ତ ମନ ଭିତରେ ଆଶଙ୍କା କିଛି ନାହିଁ। ଯଦି ମନ ଭିତରେ ଆଶଙ୍କା ଆସିଲା ଏଇଟା ଅଶୁଭ ବୋଲି ଲୋକେ କହନ୍ତି, ତେବେ ଘରର ଦକ୍ଷିଣ ଦିଗରେ ମାଟି ଉପରେ କିଛି ତେଲ ଢାଳି ଦିଅନ୍ତୁ। ଅଳ୍ପ ଟିକେ ତେଲ ଢାଳି ଦେଇ ମୁଣ୍ଡିଆ ମାରି ପଳେଇ ଆସନ୍ତୁ, ଅଶୁଭତ୍ୱ ଦୂର ହେଇଯିବ। ପାଳନ କଲେ ମଙ୍ଗଳ ହେବ।